ଟଙ୍କା ବାଣ୍ଟିବା କାମ ଦେଇନି, ଅହଙ୍କାରର ପତନ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ଦୀର୍ଘ ବର୍ଷ ପରେ ବିଜେପି ଏକାକୀ ନିର୍ବାଚନ ଲଢ଼ି ବିଜୟର ସ୍ୱାଦ ଚାଖିଛି। ଗତ ତିନିଟି ନିର୍ବାଚନରେ ବିଜେପିର ବିଧାୟକଙ୍କ ସଂଖ୍ୟା ଯେତିକି ଥିଲା, ଏଇ ଗୋଟିଏ ନିର୍ବାଚନରେ ତାଠାରୁ ଦୁଇ ଗୁଣରୁ ଅଧିକ ପାଇଛି ବିଜେପି ଏବଂ ଯେଉଁ ମ୍ୟାଜିକ୍ ନମ୍ବର ଅଛି 74, ତାଠାରୁ ଅତିକ୍ରମ କରିସାରିଛି। ଆଜି ବିଜେଡ଼ିର ପାର୍ଟି ଅଫିସ ସୁନସାନ, ବିଜେପିର ପାର୍ଟି ଅଫିସ ଆଗରେ ବାଜା, ବାଣ, ମିଠା ଆଉ ଖୁସିର ପରିବେଶ। ତାରି ଭିତରେ ବିଜେପିର ଯେଉଁ ୱାର୍ ରୁମ୍ ଥିଲା, ଯେଉଁ ବରିଷ୍ଠ ପଦାଧିକାରୀମାନେ ବସି ଦିନ ରାତି ଏକ କରି ଦଳକୁ କେମିତି ଜିତେଇବେ ତା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ, ବିଜୟ ପରେ ସମସ୍ତେ ଅଛନ୍ତି ଏଠି। ଏଇ ଟିମ୍କୁ ଯିଏ ଲିଡ୍ କରୁଥିଲେ, ପୂର୍ବତନ ରାଜ୍ୟ ସଭାପତି ତଥା ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ସ୍ୱାଗତ ଜଣାଇବି, କଂଗ୍ରାଚୁଲେସନ୍ସ କରିବି। କେତେ ଖୁସି ଅଛନ୍ତି, ଅବଶ୍ୟ ମୁହଁରୁ ବାରି ହେଇ ପଡ଼ୁଛି।
ଦେଖନ୍ତୁ, ଏ ନିର୍ବାଚନ ଲୋକେ ଲଢ଼ୁଥିଲେ ଏବଂ ଲୋକେ ମଧ୍ୟ ଆକୁ ଜିତଉଛନ୍ତି। ଏଥିରେ ମୋର କେବଳ କହିବା କଥା ଅଛି, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପରିଶ୍ରମ ଆଜି ସଫଳ ହେବା ପାଇଁ ଯାଉଛି। ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ବିଜେପି ପ୍ରଥମ ଥର ପାଇଁ ଏ ସୁଯୋଗ ପାଉଛି। ତ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିର୍ବାଚନର ଫଳାଫଳ ଅନ୍ତିମ ପର୍ଯ୍ୟାୟକୁ ଆମେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ ଏବଂ ତା'ର ଆମର କାର୍ଯ୍ୟକର୍ତ୍ତାମାନେ ତା'ର ନିର୍ବାଚନର ଫଳାଫଳକୁ ଆଣୁଛନ୍ତି, ଏକାଠି କରୁଛନ୍ତି, କମ୍ପାଇଲ୍ କରୁଛନ୍ତି ଏବଂ ଆମେ ଆଶା ରଖୁଛୁ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ, ସେଇ ଶୁଭ ମୁହୂର୍ତ୍ତ ଆମ ପାଖରେ କେତେବେଳେ ପହଞ୍ଚିବ, ଆମେ ଉତ୍କଣ୍ଠାର ସହ ତାକୁ ଅପେକ୍ଷା କରୁଛୁ।
ଅହଙ୍କାର ବନାମ ନମ୍ରତା, ତାମିଲ ବନାମ ଓଡ଼ିଆ ଅସ୍ମିତାର ଥିଲା କି ଏ ନିର୍ବାଚନ?
ନିଶ୍ଚିତ ରୂପେ ଇଏ ଅହଙ୍କାରର ସରକାର ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ 2019 ସାଧାରଣ ନିର୍ବାଚନରେ ଆମେ ବିରୋଧୀ ଦଳର ମାନ୍ୟତା ପ୍ରାପ୍ତ କରି ବିଧାନସଭା ଏବଂ ରାଜରାସ୍ତାରେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଲଢ଼ୁଥିଲୁ। କିନ୍ତୁ ଯିଏ ସରକାରରେ ରହିଛନ୍ତି ତାଙ୍କର ଏତେ ଅହଙ୍କାର ଥିଲା, ବିରୋଧୀ ଦଳର ଯେଉଁ ପ୍ରସଙ୍ଗକୁ ତାକୁ ନା ବିଧାନସଭା ନା ତାଙ୍କ ନିଜ ତରଫରୁ ସେ ଗ୍ରହଣ କରିଥିଲେ, ଯାହାର ଫଳସ୍ୱରୂପ ଇଏ ଗଣତନ୍ତ୍ରର ବିଜୟ ହେଇଛି। ଆଜି ସେ ମମିତା ମେହେରର, ସେ ପରୀର ଏବଂ ଯିଏ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ସବୁ ଅଛି, ସେ ଜାଗାରେ ଓଡ଼ିଶାର ପ୍ରତିଫଳନ ଘଟୁଛି, ତାକୁ ମଧ୍ୟ ଆମେ ଦେଖୁଛେ। ରାଜନୀତି ସବୁବେଳେ ବିରୋଧୀ ଦଳର ଭୂମିକା ଭାରତୀୟ ଜନତା ପାର୍ଟି 2019ରୁ 24 ପର୍ଯ୍ୟନ୍ତ ଲଗାତାର ଭାବରେ ଏ ବିଷୟକୁ, ଓଡ଼ିଶା ରାଜ୍ୟ ସ୍ୱାର୍ଥକୁ ଆଗକୁ ଆଣିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାଗଣା ଚାଉଳ, ଏସବୁ କଥା ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯେଉଁ ଇରିଗେସନର ବ୍ୟବସ୍ଥା ଏବଂ ସବୁପରି ଅନୁସୂଚିତ ଜାତି ଜନଜାତିର ଭାଇ ଭଉଣୀଙ୍କମାନଙ୍କ ପାଇଁ ଯେଉଁ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଲୋକ ତାର ପ୍ରତିବାଦ କରିଥିଲେ। ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ୱର ସାଜିଥିଲା, କିନ୍ତୁ ଅହଙ୍କାରୀ ସରକାର ସେ ସ୍ୱରକୁ ପୋଲିସ ମାଧ୍ୟମରେ ତାଙ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରିଥିଲା, ଯାହାର ଆପଣମାନେ ଓଡ଼ିଶାବାସୀ ଜାଣିଛନ୍ତି। ଆଜି ମଧ୍ୟ ଗତ 2 ଦିନ ତଳେ ମଧ୍ୟ ପୋଲିସର ବିଜୁ ଜନତା ଦଳର ଆକ୍ରମଣର ଶିକାର ଯୁବ ମୋର୍ଚ୍ଚାର ସଭାପତି ହେଇଛି। ବିଗତ ଦିନରେ ମଧ୍ୟ ଗତ ବର୍ଷ ଏପ୍ରିଲ ଖରା ମାସରେ 53 ଦିନ ଝାରପଡ଼ା ଜେଲରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଯୁବ ମୋର୍ଚ୍ଚାର ଯୁବ ସାଥୀମାନେ ଜେଲରେ କଟେଇଛନ୍ତି, ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳର ପ୍ରକୃତ କାର୍ଯ୍ୟ କଲାବେଳେ ପୋଲିସ ମାଧ୍ୟମରେ ହେଉ, ସରକାରଙ୍କର ଅହଙ୍କାର ଭାବରେ ଅନେକ ଅକଥନୀୟ ଶିକାର ହେଇଛନ୍ତି ଦୁର୍ଦ୍ଦଶାର, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଅନ୍ତିମ ଦିନର ପର୍ଯ୍ୟାୟକୁ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କୁ ଏକ ସ୍ୱଚ୍ଛ ପ୍ରଶାସନ ସେବା କରିବୁ, ଏଭଳି ଏକ ସଂକଳ୍ପ ମଧ୍ୟ ନେବାର ଦିନ ଆଜି।
ବାହୁବଳ, ଅର୍ଥବଳ, ପ୍ରଶାସନିକ କଳ ଏସବୁ ଉପରେ ଭୋଟର ଭାରି ପଡ଼ିଲେ। ଓଡ଼ିଆ ପ୍ରମାଣିତ କରିଦେଲେ ଯେ ସେମାନେ ବୋକା ନୁହନ୍ତି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସରକାର ଭାବୁଥିଲେ ଯେ ସବୁଦିନ ଓଡ଼ିଆ ଲୋକ ବୋକା ରହିବେ, ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତାର ପରିଚୟର ସଙ୍କଟ ହେଇଥିଲା, ଆଜି ଜଣେ ବିଦେଶୀ ଲୋକ, ବାହାର ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିକି ବନ୍ଧକ ରଖିକି ଓଡ଼ିଆ ଲୋକଙ୍କୁ ତୁଚ୍ଛ ମଣୁଥିଲା। ଆଜି ନିଶ୍ଚିତ ରୂପେ ଓଡ଼ିଆ ଜାଗ୍ରତ ହେଇଛନ୍ତି। ସେ ଓଡ଼ିଆର ଯେଉଁ ମାନସିକତା ଆଜି ପରିପ୍ରକାଶ ପାଇଛି ବିଭିନ୍ନ ପର୍ଯ୍ୟାୟରେ, ସେ କଥାକୁ ମଧ୍ୟ ଓଡ଼ିଆ ଲୋକ ଦେଖିଛନ୍ତି, ଅନୁଭବ କରିଛନ୍ତି, ଭୋଟରେ ମଧ୍ୟ ତାକୁ ରୂପାନ୍ତରିତ କରିଛନ୍ତି।
ଗୋଟେ ବଡ଼ ପ୍ରଶ୍ନ କେବଳ ଆସିବ, ସଂକ୍ଷେପରେ ସାରିଦେବି। ଗତ 24 ବର୍ଷ ଧରି ଏ ସରକାର ଓଡ଼ିଶାର ବିଭିନ୍ନ ସ୍ତରକୁ ଏମିତି ଅବସ୍ଥାକୁ ନେଇଯାଇଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଦାଦନ କୁହନ୍ତୁ, ନିଯୁକ୍ତି କୁହନ୍ତୁ, କଳକାରଖାନା କୁହନ୍ତୁ। ଆପଣ ଜିତିଗଲେ ସତ, କିନ୍ତୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ପଡ଼ୁଛି ଯେ 5 ବର୍ଷ ଭିତରେ ସେସବୁକୁ ସଜାଡ଼ିବେ କେମିତି? 24 ବର୍ଷ ବନାମ 5 ବର୍ଷ, ଇଏ ଗୋଟେ ବଡ଼ ଆହ୍ୱାନ ରହିବ କି?
ନିଶ୍ଚିତ ରୂପେ ଇଏ ତ ସବୁବେଳେ ଆହ୍ୱାନ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ବିଚାର, ଏଥିରେ ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ସେ ସଂକଳ୍ପ ପତ୍ରକୁ ଆମେ ମଧ୍ୟ ଓଡ଼ିଶାକୁ କିଭଳି ଆମେ ସେବା କରିବୁ ତା ପାଇଁ ମଧ୍ୟ ସଂକଳ୍ପ ପତ୍ର ଆମେ ଆଣିଛୁ। ସେ ସଂକଳ୍ପ ପତ୍ର ମାଧ୍ୟମରେ ହିଁ ଆମେ ଏ ସମସ୍ତ ଆହ୍ୱାନକୁ ପାରି କରିବୁ। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ବିଶେଷତ୍ୱ ଅଛି, ଯେଉଁ ରାଷ୍ଟ୍ରବାଦୀ ମାନସିକତା ଅଛି, ସେ ପ୍ରତିଫଳନ ତାଙ୍କ କାର୍ଯ୍ୟରେ ମଧ୍ୟ ହେବ। ମୁଁ ଆଶାବାଦୀ ଅଛି, ଏ ସମସ୍ତ ପ୍ରତିବନ୍ଧକର ସଫଳତାର ସହ ସମ୍ମୁଖୀନ ହୋଇପାରିବେ। ଭାରତୀୟ ଜନତା ପାର୍ଟି ସଫଳତା ନିଶ୍ଚିତ ପାଇବ।
ମୋଦି ବିଭିନ୍ନ ସଭା ସମିତିରେ ଆହ୍ୱାନ ଦେଉଥିଲେ, 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଲୋକଙ୍କୁ ଆହ୍ୱାନ ଦେଉଥିଲେ, ନିମନ୍ତ୍ରଣ କରୁଥିଲେ। ଏପଟେ ପାଣ୍ଡିଆନ ଆହ୍ୱାନ ଦେଉଥିଲେ 9 ତାରିଖରେ। ବୃଥା ଆସ୍ଫାଳନ ହେଇଗଲା ପାଣ୍ଡିଆନଙ୍କ କଥା?
ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଓଡ଼ିଶାର ଭଲ ପାଇବା, ଏଠି ତ 100 ଭାଗ ଲୋକଙ୍କର, ମୁଁ କହୁନି, 100 ଭାଗ ଲୋକ ମୋଦିଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ଆଜି ନୁହେଁ, କେବଳ ସେଥିପାଇଁ ନୁହେଁ, ମୋଦିଜୀଙ୍କର ଓଡ଼ିଶାର ଓଡ଼ିଶା ଲୋକଙ୍କୁ ଯେଉଁଭଳି ଭାବରେ ମୋଦି ଶାସନରେ ଓଡ଼ିଆ ସମ୍ମାନିତ ହେଇଛନ୍ତି, ଇଏ କେବେ ହେଇନଥିଲା। 2014 ମସିହାରେ ଆମେ ଏକ ସାଂସଦ ନିର୍ବାଚିତ କରିଥିଲୁ, ଦୁଇ ମନ୍ତ୍ରୀ ପାଇଲୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ବିଭାଗ ଦେଲେ, ସେ ବିଭାଗ ମାଧ୍ୟମରେ ଆଜି ଓଡ଼ିଶାର 47 56 ଲକ୍ଷ ମା ଭଉଣୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଜ୍ଜଳା ସ୍କିମ୍ ଯୋଜନା ମାଧ୍ୟମରେ, ସାରା ଦେଶରେ ତ 11 କୋଟି, ଓଡ଼ିଶାର 56 ଲକ୍ଷ ମା ଭଉଣୀମାନଙ୍କର ଯେଉଁ ଦୁଃଖ କଷ୍ଟର ରୋଷେଇର ସମାଧାନ କରିପାରିଲେ, ତାହା ତ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଏକ ଭୋଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ ସଂକଳ୍ପ ଯୋଗୁଁ ସମାଧାନ ହେଇଛି। ଜୁଏଲ ଓରାମଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁ ଯୋଜନା, ସେ ସଫଳତାରେ ପହଞ୍ଚିଛି। ସେଇଭଳି ଭାବରେ ଦେଖିବେ, ସ୍ୱାଧୀନତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଲୋକ, ସାଧାରଣ ଲୋକଙ୍କୁ ପଦ୍ମ ପୁରସ୍କାର ଦିଆଯାଇନଥିଲା। 43 ଜଣ ସାଧାରଣ ଓଡ଼ିଆ ଲୋକଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ପଦବୀ ଭଳି ଏକ ପଦବୀରେ ଓଡ଼ିଶାର ଝିଅ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ, ମୟୂରଭଞ୍ଜ ମାଟିର ଝିଅ, ସିଏ ଆଜି ରାଷ୍ଟ୍ରପତି ହେଇଛନ୍ତି। ଆମର ପ୍ରଥମ ଥର ପାଇଁ ନୋମିନେଟେଡ୍ ସାଂସଦ ଭାବରେ ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ପାର୍ଲାମେଣ୍ଟ ପଠେଇ ସମସ୍ତ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବକଳେବର, ସେଥିରେ ନ୍ୟାସନାଲ୍ ବଜେଟରେ ଏକ ଆକାଉଣ୍ଟ ହେଡ୍ ଖୋଲି 50 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଇଭଳି ବାତ୍ୟା ବନ୍ୟା ବେଳେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହୁଏ, ଆଇଏମ୍ଡି ରିପୋର୍ଟ ପ୍ରକାଶ ପାଇବା ପରେ କଥାବାର୍ତ୍ତା କରି ବୁଝନ୍ତି। ଯେତେବେଳେ କ୍ଷତିଗ୍ରସ୍ତ ଓଡ଼ିଆ ଯେତେବେଳେ ବିପଦରେ ପଡ଼େ, 24 ଘଣ୍ଟା ଭିତରେ ପହଞ୍ଚି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ, ଆର୍ଥିକଠୁ ଏନ୍ଡିଆର୍ଏଫ୍ଠୁ ଡିଫେନ୍ସ ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ କରି ଓଡ଼ିଆ ଜାତିକୁ ସିଏ ଯେଉଁଭଳି ଭାବରେ ତାଙ୍କର ଭଲ ପାଇବା ପ୍ରଦର୍ଶନ କରିଛନ୍ତି, ଇଏ ପ୍ରତିଦାନ ତାଙ୍କ ପାଇଁ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କର ପ୍ରତିଦାନ କହିଲେ ଅତ୍ୟୁକ୍ତି ହେବନି। ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଅନୁଭବ କରିଥିଲେ, ଜାଣିପାରିଥିଲେ, ଯେଉଁ କଥା ଆମେ ଜାଣିପାରିନଥିଲୁ। ଏ କଥାକୁ ଆଜି ପ୍ରତିପାଦିତ ହେବା ପାଇଁ ଯାଉଛି ଭୋଟରେ।
ମିଲିୟନ ଡଲାରର କ୍ୱେଶ୍ଚିନ୍। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, ମୁଖ୍ୟମନ୍ତ୍ରୀ କିଏ ହେବେ, କେମିତି ବ୍ୟକ୍ତି ହେବେ? ଓଡ଼ିଆ ପୁଅ ହେବେ ଏକଥା ବା ଓଡ଼ିଆ ଝିଅ ହେବେ ଏକଥା ତ କହିସାରିଛନ୍ତି ପ୍ରଧାନମନ୍ତ୍ରୀ।
ଆମ ଦଳର ଯେଉଁ ପରିପାଟୀ ବ୍ୟବସ୍ଥା ଅଛି, ଏଥିରେ ପାର୍ଲାମେଣ୍ଟ ବୋର୍ଡ଼ ଇଏ ହେଉଛି ପ୍ରାଧିକୃତ ବିଧି ବ୍ୟବସ୍ଥା। ତେଣୁ ଯାହାକୁ ନିଷ୍ପତ୍ତି ନେବ ଆମର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼, ସେ କଥାକୁ ଆମେ ଆମର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରିବେ। ଓଡ଼ିଆ ନିଶ୍ଚିତ ରୂପେ ଓଡ଼ିଆ ପୁରୁଷ କିମ୍ବା ମହିଳା ଇଏ ହେବେ, ଇଏ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି।
6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସମ୍ଭବତଃ ଘୋଷଣା ହୋଇପାରେ। ଆପଣଙ୍କର ନବନିର୍ବାଚିତ ବିଧାୟକମାନଙ୍କର ପ୍ରଥମ ବୈଠକ କେବେ ବସିବ?
ନିଶ୍ଚିତ ରୂପେ ଆଜି ବର୍ତ୍ତମାନ ସବୁ ସାର୍ଟିଫିକେଟ୍ ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଟେଲିଫୋନ୍ କରୁଛନ୍ତି, ସମସ୍ତଙ୍କୁ ଯୋଗାଯୋଗ କରୁଛନ୍ତି। ସମସ୍ତଙ୍କ ସାର୍ଟିଫିକେଟ୍ ପ୍ରଥମ ପର୍ଯ୍ୟାୟରେ ଗ୍ରହଣ କରନ୍ତୁ, ସେ କଥାକୁ ଆଜି ଆମେ ଆଶ୍ୱସ୍ତ କରୁଛୁ ଏବଂ ତାଙ୍କୁ ଆଗ ସାର୍ଟିଫିକେଟ୍ ପାଆନ୍ତୁ। ନିର୍ବାଚନ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯାଉଛି। ଆମେ ବର୍ତ୍ତମାନ ଯଦି ସେଭଳି ଦେଖିବା, ଆମର ରିଟର୍ଣ୍ଣିଂ ଅଫିସରମାନଙ୍କୁ ଫୋନ୍ ବର୍ତ୍ତମାନ ଯାଉଛି। ଆମର ଯେଉଁମାନେ ଘୋଷିତ ହୋଇସାରିଲେଣି, ସେମାନେ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁମେ ରହିକି ସାର୍ଟିଫିକେଟ୍ ନେଇକି ଆସ। ତାଙ୍କୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, କିଛି ସରକାରୀ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରଥମେ ସାର୍ଟିଫିକେଟ୍ ସଂଗ୍ରହ କରିବା ହେଉଛି ଆମ ପାଖରେ ବର୍ତ୍ତମାନ ସ୍ଥିତିରେ ପ୍ରାଥମିକତା ଆମେ ଦେଇଛୁ। ତାପରେ ତାଙ୍କୁ ଆସନ୍ତାକାଲି ଆସିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରିଛୁ।
ସଂକ୍ଷିପ୍ତ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା। ଶୁଣାଯାଉଛି ପାଣ୍ଡିଆନ କୁଆଡ଼େ ପରିବାର ସହିତ ତାମିଲନାଡୁ ପଳେଇଲେଣି।
ଇଏ ତ ନିଶ୍ଚିତ ରୂପେ ଏ ଖବର ମୋ ପାଖରେ ନାହିଁ, ଆପଣମାନେ ସେଥିରୁ ମୁଁ ତ ଆପଣମାନଙ୍କଠୁ ଶୁଣୁଛି। ଯଦି ସେଭଳି କିଛି କରିବା ମୁଁ ଭାବୁଛି ଉଚିତ ନୁହେଁ। ଯିଏ ସତରେ ଓଡ଼ିଶାକୁ ଭଲ ପାଏ, ଓଡ଼ିଶା ଜନଜୀବନ ସହିତ ସିଏ ନିଜକୁ ସାମିଲ କରେ, ସେ ମଇଦାନ ଛାଡ଼ି ରଣଛୋଡ଼ ହେଇକି ଯିବା ଉଚିତ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।